ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। କଟକ ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରି ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା। ପୂର୍ବରୁ ପ୍ରଶଂସକମାନେ ଏକାଧିକ ଏତଲା ଦେଇଛନ୍ତି। ବଲାଙ୍ଗୀରରୁ ନେଇ କଟକ ଏକାଧିକ ମାମଲା ଦାଏର ହୋଇଛି, କିନ୍ତୁ ହ୍ୟୁମାନ ସାଗରଙ୍କ ପରିବାର ପକ୍ଷରୁ କେବେ ଏତଲା ଦିଆଯିବ ତାକୁ ନେଇ ମଧ୍ୟ ଆଇନଜୀବୀମାନେ କହୁଥିଲେ, ଯେତେବେଳେ ପରିବାର ଏତଲା ଦେବ ସେତେବେଳେ ଏହା ଏକ ଷ୍ଟ୍ରଙ୍ଗ ଏତଲା ହେବ, ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବ। ଏବଂ ତା ଭିତରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା ଶେଫାଳି ସୁନା। କଟକ ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରି ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆରମ୍ଭରୁ ସନ୍ଦେହ ରହିଛି, ବିବାଦ ରହିଛି। ହ୍ୟୁମାନ ସାଗରଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତାଙ୍କ ଉପରେ ଚାପ ପକାଯାଉଥିଲା, ଏକାଧିକ କାର୍ଯ୍ୟକ୍ରମ ତାଙ୍କୁ କରିବାକୁ ଦିଆଯାଉଥିଲା। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବି ତାଙ୍କ ଉପରେ ପ୍ରବଳ ଚାପ ଦିଆଯାଉଥିଲା, ତାଙ୍କୁ ବ୍ୟବହାର କରାଯାଉଥିଲା ବୋଲି ସଙ୍ଗୀନ ଅଭିଯୋଗ ରହିଛି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଫ୍ୟାନଙ୍କ ପକ୍ଷରୁ ଏକାଧିକ ଏତଲା ଦିଆଯାଇଥିଲା ଆଉ ଏବେ ତାଙ୍କ ମା ଏତଲା ଦେଇଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ଯେତେବେଳେ ପରିବାର ଏତଲା ଦେବ, ଏହା ଏକ ବଳିଷ୍ଠ ଅଭିଯୋଗ ଆଧାରରେ ପୋଲିସ ଗ୍ରହଣ କରିବ, ତଦନ୍ତ କରିବ, ଏକଥା ଆରମ୍ଭରୁ ଆଇନ ବିଶେଷଜ୍ଞମାନେ କହୁଥିଲେ। ତା ଭିତରେ ମା ଏତଲା ଦେଇଛନ୍ତି। ଏ ଏତଲାରେ ମା କଣ ଦର୍ଶାଇଛନ୍ତି? ସନ୍ଦେହ କୋଉଠି, ଅଭିଯୋଗ କଣ?
ପୂଜା, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଏତଲା ଦିଆଯାଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଏଫଆଇଆର ଦିଆଯାଇଥିଲା ଏବଂ ତାଙ୍କର କିଛି ଫ୍ୟାନ ମଧ୍ୟ ଏଫଆଇଆର ଦେଇଥିଲେ, କିନ୍ତୁ ସେଗୁଡିକ ସବୁ ଷ୍ଟେସନ ଡାଏରୀ ହେଇକି ରହିଥିଲା, ପୋଲିସ ତଦନ୍ତ କରିନଥିଲା। ଯେତେବେଳେ ପରିବାର ଲୋକ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବେ ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିବେ, ସେତେବେଳେ ହିଁ ପ୍ରକୃତର ଘଟଣାର ତଦନ୍ତ କରାଯିବ ବୋଲି ଯାହା ବରିଷ୍ଠ ଆଇନଜୀବୀ ମାନେ ଆମକୁ ପୂର୍ବରୁ ମଧ୍ୟ କହିଥିଲେ। ଏବଂ ଆଜି ତାଙ୍କ ମା ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି ଯେ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ କେମିତି ଘଟିଲା, କାହିଁକି ଘଟିଲା ଏବଂ ଏହା ସହ ଗୁରୁତର ସାଂଘାତିକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ
ଦେବାଶିଷ, ଆମେ ମଧ୍ୟ ଦେଖାଉଛୁ ଯେ ହ୍ୟୁମାନଙ୍କ ମା ଶେଫାଳି ସୁନା ଯେତେବେଳେ ଅଭିଯୋଗ ପାଇଁ ବା ଏତଲା ଦେବା ପାଇଁ, ଏଫଆଇଆର ଦେବା ପାଇଁ ଥାନାରେ ପହଞ୍ଚିଥିଲେ, ଇଏ ସେ ସମୟର ଫଟୋ ଯାହା ଆମେ ଆପଣଙ୍କୁ ଦେଖାଉଛୁ। କଟକ ମର୍କତ ନଗର ଥାନାକୁ ଯାଇଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବଂ ଯାହା ଅଭିଯୋଗ ରହିଛି, ପୁଅ ମୃତ୍ୟୁକୁ ନେଇ ତାଙ୍କ ମନରେ ଯାହା ସନ୍ଦେହ ରହିଛି, ଏ ସବୁକୁ ନେଇ ସେ ଏଫଆଇଆର ଦେଇଛନ୍ତି। ଦେବାଶିଷ, ଯାହା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି, ବିସ୍ତୃତ ଭାବେ ଟିକେ କୁହନ୍ତୁ ଯେ ହ୍ୟୁମାନ ସାଗରଙ୍କୁ ୟୁଜ୍ କରାଯାଉଥିଲା, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ନିର୍ଯାତନା ଭଳି କାର୍ଯ୍ୟ କରାଯାଉଥିଲା, ଏକାଧିକ ଷ୍ଟେଜ ଶୋ ତାଙ୍କ ମାଧ୍ୟମରେ କରାଯାଉଥିଲା ଏବଂ ମୋଟା ଅଙ୍କର ଟଙ୍କା ଆଦାୟ ଉଦ୍ଦେଶ୍ୟ ଥିଲା। କଣ ତାଙ୍କ ମା ଏସବୁ ଏତଲାରେ ଦର୍ଶାଇଛନ୍ତି କି? ନିର୍ଦ୍ଦିଷ୍ଟ ଭାବେ କେଉଁମାନଙ୍କ ନାଁ ବି ତାଙ୍କ ମା ଏତଲାରେ ଦେଇଛନ୍ତି କି?
ଦେଖନ୍ତୁ, ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ କେମିତି ଘଟିଲା, କାହିଁକି ଘଟିଲା ଏବଂ ଏହା ସହିତ ମୁଁ ଯାହା ପୂଜା ଆପଣଙ୍କୁ କହୁଥିଲି, ଗୁରୁତର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏହା ନିଶ୍ଚିତ ଭାବେ ତଦନ୍ତ ପୋଲିସ ଏ ଦିଗରେ ମଧ୍ୟ କରିବ ଯେ ପ୍ରକୃତରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି, ହାରାସମେଣ୍ଟ କରାଯାଉଥିଲା କି, ଏବଂ ତାଙ୍କ ମୃତ୍ୟୁ ଘଟଣାର ତଦନ୍ତ ମଧ୍ୟ ଦାବି କରିଛନ୍ତି ଏବଂ ମାନସିକ ନିର୍ଯାତନା ଦେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ଡିପ୍ରେସନରେ ଦୀର୍ଘ ଦିନ ଥିଲେ। ତେବେ ସବୁଠାରୁ ବଡ କଥା ଯେ ତାଙ୍କୁ କିଏ ମାନସିକ ନିର୍ଯାତନା ଦଉଥିଲା ଏବଂ ପୂର୍ବରୁ ମଧ୍ୟ ଯାହା ଅଭିଯୋଗ ଆସୁଥିଲା, ତାଙ୍କ ମ୍ୟାନେଜର ଏବଂ ଆଉ କିଛି ବ୍ୟକ୍ତି ବିଶେଷଙ୍କ ନାଁରେ ତାଙ୍କର ଅଭିଯୋଗ ହଉଥିଲା ଯେ ପ୍ରକୃତରେ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ ଏବଂ ଏହା ସହିତ ତାଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସେ ଦିଗରେ ମଧ୍ୟ ତଦନ୍ତ ଦାବି କରିଛନ୍ତି। କୋଉଠୁ କେତେ ଟଙ୍କା ସେ ଆଣିଥିଲେ, କେତେ ବୁକିଂ ହେଇଥିଲା ଏବଂ ସେ ଆର୍ଥିକ କାରବାରର ମଧ୍ୟ ତଦନ୍ତ ଦାବି କରିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛି ଏବଂ ପୋଲିସ ଯେହେତୁ କହୁଥିଲା ପୂର୍ବରୁ ଯେ ତାଙ୍କ ପରିବାର ଲୋକ ଯେତେବେଳେ ଏତଲା ଦେବେ ସେଇ ଘଟଣାର ତଦନ୍ତ ସଠିକ ଭାବେ କରାଯାଇ ପାରିବ ଏବଂ ଯେହେତୁ ତାଙ୍କ ମା ଅଭିଯୋଗ ଆଣିଛନ୍ତି ଏବଂ ମା ଲିଖିତ ଅଭିଯୋଗ କରିବା ସହିତ ତଦନ୍ତ ଦାବି କରିଛନ୍ତି, ସେ ଦିଗରେ ନିଶ୍ଚିତ ଭାବେ ପୋଲିସ ଗୁରୁତର ସହିତ ନେବା ସହ ଏଇ ଘଟଣାକୁ ଏବଂ ଯାହା ଆମ ପାଖରେ ସୂଚନା ରହିଛି।
ନିହାତି ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି। ଦେବାଶିଷ, ଫେରୁଛି ଆପଣଙ୍କ ପାଖକୁ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ ହ୍ୟୁମାନ ସାଗରଙ୍କ ମା ଏତଲା ଦେଇଛନ୍ତି କଟକ ମର୍କତ ନଗର ଥାନାରେ ଏବଂ ଏତଲା।
ତାଙ୍କ ପୁଅକୁ ନିର୍ଯାତନା ଦିଆଯାଉଥିବାର କଥା ସେ ଉଠେଇଛନ୍ତି। କାରଣ ପୂର୍ବରୁ ଯଦି ଦେଖିବା, ବିଭିନ୍ନ ସଂଗଠନ ଏବଂ ହ୍ୟୁମାନ ସାଗରଙ୍କ ପ୍ରଶଂସକଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ଏକାଧିକ ଏତଲା ପୋଲିସ ପାଖରେ ରହିଛି, ବିଭିନ୍ନ ଥାନାରେ ରହିଛି। କିନ୍ତୁ ଆଇନଜୀବୀମାନେ, ଆଇନ ବିଶେଷଜ୍ଞମାନେ ଏକଥା କହୁଥିଲେ, ଯେତେବେଳେ ପରିବାର ଏତଲା ଦେବ ସେତେବେଳେ ପୋଲିସ ଆକୁ ଗମ୍ଭୀରତାର ସହ ନେବ, ସେତେବେଳେ ଇଏ ମାମଲାଟି ଅଧିକ ଗୁରୁତର ଭାବେ ପୋଲିସ ନେଇପାରିବ ବା ଅଧିକ ବଳିଷ୍ଠ ହେବ। ଏବଂ ତା ଭିତରେ ପୂର୍ବରୁ ମଧ୍ୟ ହ୍ୟୁମାନ ସାଗରଙ୍କ ମାଙ୍କ ପକ୍ଷରୁ, ପରିବାର ପକ୍ଷରୁ ଏକଥା କୁହାଯାଇଥିଲା ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସେମାନେ ଥାନାର ଦ୍ୱାରସ୍ଥ ହେବେ। ଆଉ ଆଜି ତାଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଯାଇ ନିଜର ଏଫଆଇଆର ଦେଇଛନ୍ତି ଏବଂ ପୁରା ଅଭିଯୋଗ ଏଫଆଇଆରରେ ସେ ରଖିଛନ୍ତି। ବିସ୍ତୃତ ଭାବେ ଆମ ସହଯୋଗୀ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତିଙ୍କ ଠାରୁ ଆମେ ଅଧିକ ଅପଡେଟ୍ ନେବା।